ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ନଭେମ୍ବର ମାସରେ ମକର ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ, 17 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ସେଇଭଳି ମଙ୍ଗଳ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ, 16 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ, ରାହୁ ମାସ ସାରା ତୃତୀୟ ସ୍ଥାନରେ ରହିବେ, ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ରହିବେ, କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବେ ଏବଂ 3 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ନବମ ସ୍ଥାନରେ ନୀଚ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ମକର ରାଶିରେ କିଛିଟା ପରିବର୍ତ୍ତନର ସ୍ଥିତି ପ୍ରାୟତଃ ଏ ମାସ ଠାରୁ ଲାଗି ରହିବ। ଅନେକ ଗ୍ରହ ପ୍ରାୟତଃ ଶୁଭରେ ରହୁଥିବାରୁ ମକର ରାଶିରେ କିଛିଟା ଶୁଭ ଫଳ ବୃଦ୍ଧି ପାଇବ। ଯଦି ବା ଶନି ସାଢ଼େ ସାତିର ପ୍ରଭାବରେ ମକର ରାଶି ରହୁଛି ଏବଂ ବୃହସ୍ପତି ମଧ୍ୟ ଖରାପରେ ରହୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଗ୍ରହମାନେ ପ୍ରାୟତଃ ଶୁଭରେ ରହୁଥିବାରୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ କର୍ମ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏହା ବଢ଼ାଇବ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର କର୍ମମୟ ଜୀବନରେ କିପରି ସଫଳତା ବିଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତାର ହାର ଧୀରେ ଧୀରେ ବଢ଼ିଯିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଧୀରେ ଧୀରେ ମିଳିବା ଆରମ୍ଭ ହେବ। କିନ୍ତୁ କର୍ମାଧିପତି ଶୁକ୍ର ପ୍ରାୟତଃ ନିଚସ୍ଥ ହୋଇ କନ୍ୟା ରାଶି ନବମ ସ୍ଥାନରେ କେତୁଙ୍କ ସହିତ ଯୁକ୍ତ ହୋଇ ଚଳନ କରୁଥିବାରୁ ଏବେ ବି ଆପଣ କଠିନ ପରିଶ୍ରମ ପ୍ରତ୍ୟେକ ଦିନ କରିବେ। କାର୍ଯ୍ୟଭାର ଅଧିକ ରହିବ, ସାମାନ୍ୟ ମାନସିକ ଅଶାନ୍ତି ସମୟ ସମୟ ପ୍ରାପ୍ତି କରିପାରନ୍ତି। କିନ୍ତୁ ପୂର୍ବ ମାସଠାରୁ ଅନେକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି, ଯେହେତୁ ରବି, ମଙ୍ଗଳ, ବୁଧଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କର କର୍ମଭାବ ଏବଂ ଏକାଦଶ ଭାବରେ ରହିବ। ଏମାନେ ଆପଣ ଯେଉଁ ନୂଆ କାମ କରିବେ ସେ କର୍ମରୁ ଆପଣଙ୍କୁ ଲାଭ ଦେବେ ଏବଂ ଯେଉଁମାନଙ୍କର ଚାକିରି ବାକିରି ହୋଇନାହିଁ, ସେମାନେ ଖୋଜାଖୋଜି କରୁଛନ୍ତି, ନଭେମ୍ବର ମାସରେ ସେମାନଙ୍କ ପାଖକୁ କିଛି ସୁଯୋଗ ଆସିବାର ସମ୍ଭାବନା ଏହା ବଢ଼ାଇବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଉଚ୍ଚ ପଦସ୍ଥ ଅଫିସର ମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସରକାରୀ ସହାୟତା ଗୁଡ଼ିକ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରୁ ପାଇବାର ସୁଯୋଗ ଏହା ଆଣିଦେବ। ସ୍ୱାସ୍ଥ୍ୟ ବିଭାଗର କର୍ମଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ସରକାରୀ କର୍ମ, ଏହା ସହିତ ଅଡ଼ିଟ୍, ଆକାଉଣ୍ଟିଂ, ଲେଖାଲେଖି କାମ, ଟିଚିଂ ରିଲେଟେଡ୍ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ଏ ମାସରେ ଅଧିକ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପ୍ରାୟତଃ ନୂଆ କାମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କର୍ମାଧିପତି ନୀଚରେ ରହୁଥିଲେ ମଧ୍ୟ ଅନ୍ୟାନ୍ୟ ଗ୍ରହମାନେ ଶୁଭରେ ରହୁଛନ୍ତି। ତେଣୁ ଏ ମାସରେ ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ସହିତ ନୂତନ ଚାକିରି ବାକିରିର କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ତେଣୁ ନଭେମ୍ବର ମାସଟି କର୍ମର ସ୍ଥିତିକୁ ନେଇ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ବିଚାର କରିବା, ପୂର୍ବ ମାସଠାରୁ ପ୍ରାୟତଃ ଏଇ ମାସଠାରୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆରମ୍ଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣ ଭଲ ସୁଯୋଗ ଅପରଚ୍ୟୁନିଟି ପ୍ରାପ୍ତି କରିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ଆସିବ। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନଙ୍କର ପ୍ରମୋସନ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ 16-17 ତାରିଖ ପରଠାରୁ କିଛି ଭଲ ପଦକ୍ଷେପ ଆପଣଙ୍କର କମ୍ପାନୀ କିମ୍ବା ଆପଣଙ୍କର ଅଫିସ ନେଇପାରନ୍ତି। ଆପଣଙ୍କର ପ୍ରମୋସନ ଯେଉଁ ସବୁ ଅଟକି ରହିଥିଲା, ସେଇ ସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ଆର୍ଥିକ ଲାଭର ସୂଚନା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ଆପଣ ଯଦି ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ କିଛି ଦିଗରେ ଭଲ ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ଦେଖିବା, ବିଶେଷ କରି ଆର୍ଥିକ ସ୍ଥିତିକୁ ନେଇ, ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ମାସର ଦ୍ୱିତୀୟାର୍ଦ୍ଧରେ। ଶନି ପୂର୍ବରୁ ବକ୍ରି ହୋଇ ଚଳନ କରୁଥିଲେ, 4 ତାରିଖ ପରଠାରୁ ସେ ମାର୍ଗୀ ହୋଇଯିବେ, ଯାହାଫଳରେ ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଧନ ବୃଦ୍ଧି ଦିଗରେ ଏହା ଆପଣଙ୍କର ଭଲ ଫଳ ଗୁଡ଼ିକ ପ୍ରଦାନ କରିବ। ଶନି ପ୍ରାୟତଃ ଦ୍ୱିତୀୟରେ ରହୁଥିବାରୁ କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ସେଥିରେ ପ୍ରାୟତଃ କିଛିଟା ସଫଳତା ପ୍ରାପ୍ତି ହେବ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ନୂତନ କର୍ମ ଆପଣ ଆରମ୍ଭ କରନ୍ତୁ, ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ। ବୁଧ, ମଙ୍ଗଳ, ରବିଙ୍କର ଯୋଗ କାରବାର କ୍ଷେତ୍ରରେ ଉନ୍ନତି ଆଣିବା ସହିତ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଆପଣଙ୍କର ବୃଦ୍ଧି ହେବ ଏବଂ ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଅଧିକ ସଫଳତା ଆଗାମୀ ଦିନରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ପ୍ରାୟତଃ ବଡ଼ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶରେ ଆପଣ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ନୂଆ ଘର ଆରମ୍ଭ କରିବା, ପୁରାତନ ଘର ରିପେୟାର କରିବା, କୌଣସି ସ୍ଥାନ ପରିବର୍ତ୍ତନ କରିବା, ମାଙ୍କ ପିଛରେ ଖର୍ଚ୍ଚ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢିବ। ହାଡ଼ ଗୋଡ଼ରେ ସମୟ ସମୟ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଅନ୍ୟଥା ପ୍ରାୟତଃ ପୂର୍ବ ମାସ ଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ବଢିଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମିଶାମିଶି ଫଳ ପ୍ରାପ୍ତି ହେବ। ଶୁକ୍ର ନୀଚ ରାଶିରେ ଚଳନ କରୁଥିବାରୁ 3 ତାରିଖ ପରଠାରୁ ସ୍ୱାସ୍ଥ୍ୟର ଯତ୍ନ ଆପଣ ଅଧିକ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ପାଠ ପଢ଼ାରେ ଆପଣ ଟିକେ ଅନ୍ୟମନସ୍କ ହେଲେ ମଧ୍ୟ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ଯେହେତୁ ଶୁକ୍ର ପଞ୍ଚମାଧିପତି କେତୁଯୁକ୍ତ ହୋଇ ଦୁର୍ବଳ ରହୁଛନ୍ତି, ଅଧିକ ପରିଶ୍ରମ କରନ୍ତୁ। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କୁ ଭଲ ସଫଳତା ପ୍ରଦାନ କରିବେ। ସାହିତ୍ୟ, ଲେଖାଲେଖି, କଳା, ସଙ୍ଗୀତ ଇତ୍ୟାଦିରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ପରିଶ୍ରମ ଟିକେ ଅଧିକ ଏ ମାସରେ ରହିବ। ଅନ୍ୟଥା ସାଇନ୍ସର ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ବାଣିଜ୍ୟର ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ କିଛିଟା ମଧୁରତା ଆସିବାର ସମ୍ଭାବନା ରହିଛି। ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସବୁ ସମ୍ପର୍କ ହାନି ହେଉଥିଲା, ସ୍ତ୍ରୀଙ୍କୁ ନେଇ ବା ସ୍ୱାମୀଙ୍କୁ ନେଇ ଆପଣଙ୍କର ଯେଉଁ ଚିନ୍ତା ଲାଗି ରହୁଥିଲା, ସେଥିରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ତେଣୁ ଦାମ୍ପତ୍ୟ ଜୀବନରେ ଏ ମାସରେ ପ୍ରାୟତଃ ଭଲ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଘର ପରିବାରର ଜଞ୍ଜାଳ ମଧ୍ୟ ସମୟ ସମୟ ଲାଗି ରହିବ। ଯେହେତୁ ବୃହସ୍ପତିଙ୍କର ଚଳନ ଚତୁର୍ଥରେ ରହିଛି, ପରିବାରକୁ ନେଇ ଚିନ୍ତା ସମୟ ସମୟ ବଢିବ। କିନ୍ତୁ ଏ ମାସରେ ଘରର ବିଭିନ୍ନ କାର୍ଯ୍ୟ କରିବେ। ମହିଳାମାନେ କର୍ମଜୀବୀ ହେବେ। ମହିଳାମାନେ ବିଭିନ୍ନ କର୍ମରେ ପୁରୁଷ ବ୍ୟକ୍ତିମାନଙ୍କୁ ଅଧିକ ସହାୟତା କରିବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କର ଉନ୍ନତି ଅନେକ ହେବାର ସମ୍ଭାବନା ଏ ମାସରେ ବଢିଯିବ। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ କାର୍ଯ୍ୟ କରିବା ସହିତ ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଶୁକ୍ର ନିଚସ୍ଥ, ରାହୁ କେତୁଯୁକ୍ତ ହୋଇ ନବମରେ ରହୁଥିବାରୁ, ରାହୁଙ୍କର ଦୃଷ୍ଟିରେ ରହୁଥିବାରୁ ବିଶେଷ କରି କୌଣସି ଗୁପ୍ତ ପ୍ରେମ ପ୍ରଣୟରେ ଆପଣ ପଡ଼ିଯାଇ ପାରନ୍ତି। ଅନ୍ୟଥା ପ୍ରାୟତଃ ସମ୍ପୂର୍ଣ୍ଣ ସଫଳତା ଲଭ୍ ଲାଇଫରେ ଆପଣଙ୍କୁ ନ ମିଳିପାରେ। ଲଭ୍ ଲାଇଫରେ ଡିଷ୍ଟର୍ବାନ୍ସ ନ କରି ଆପଣ ନିଜ ପ୍ରେମକୁ ଜାହିର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆଗାମୀ ଦିନରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଦେଖିବା, ବିଶେଷ କରି ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ବିଶେଷ କରି ରବି ସୁଧି ପ୍ରାୟତଃ ରହୁଛି। ରବି ସୁଧିରେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପନ୍ନ କରିପାରିବେ। କୌଣସି ନୂତନ ଗୃହ କାର୍ଯ୍ୟ ଇତ୍ୟାଦି ମଧ୍ୟ ଆରମ୍ଭ କରିପାରିବେ, ଯେହେତୁ ରବି ସୁଧି ରହୁଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ସାମାନ୍ୟ କିଛି ପ୍ରତିକାର କରନ୍ତୁ। ଶ୍ରୀ ସୂକ୍ତମ ପାଠ କରନ୍ତୁ ଗୁରୁବାର ଏବଂ ଶୁକ୍ରବାର ଦିନ। ଶୁକ୍ର ଯେହେତୁ ଅଶୁଭରେ ରହୁଛନ୍ତି, ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଜୀବନ ସାଥୀଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ, ତାଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ସାମାନ୍ୟ ପ୍ରତିକାର ଗୁଡ଼ିକ କରନ୍ତୁ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶା ସହିତ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।